ଆଜି ଯେଉଁ ସ୍ଥିତି ରହିଛି ଆମେ ଦେଖିବା ପାଇଁ ଚାହିଁବୁ ଯେ ଗୋଟେ ବିରାଟ ବଡ଼ ଗଛ ଏବେ ମଧ୍ୟ ପଡ଼ି ରହିଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ, ଏ ଯେଉଁ ଖରିଆବାହାଲ ବସ୍ତି ଅଞ୍ଚଳ ଯେଉଁ ଏବେ କହୁଛୁ, ଯେଉଁଟା କି ସେ ସ୍ଥାନରେ ଆପଣ ଦେଖନ୍ତୁ ଏବେ ମଧ୍ୟ ଯେଉଁ ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, ଓଡ୍ରାଫର ଟିମ୍ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଏ ଗଛକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଇ ଆଖପାଖରେ ଯେଉଁ ରହିଲା କିଛିଟି ପରିବାର ଯେଉଁ ରହିଲେ, ସେ ପରିବାରଙ୍କ ପାଖରେ ଏବେ ମଧ୍ୟ ବିଜୁଳି ପହଞ୍ଚି ପାରିନାହିଁ, ଲାଇନ୍ ପହଞ୍ଚି ପାରିନାହିଁ। ଏ ପରିବାରର ବି ଜଣେ ଅଛନ୍ତି ଯାହାଙ୍କ ଘର ମଧ୍ୟ ଭାଙ୍ଗିଛି, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ସେ କେମିତି ଚଳୁଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତାପରେ ଆପଣ ପ୍ରଶ୍ନ ଉତ୍ତର ଦେବି ପୂଜା। ତେବେ ଆଜ୍ଞା, ଆପଣ କେମିତି ରହିଲେ? ଘର ଆପଣଙ୍କର ଭାଙ୍ଗି ଯାଇଛି, ଲାଇନ୍ ବି
ବାହାରେ ଶୋଉଛୁ, ଲାଇନ୍ ନାହିଁ।
ଆଜ୍ଞା, ଘର ସବୁ ଭାଙ୍ଗି ନା କ'ଣ ସବୁ ବଞ୍ଚିଲା?
ହଁ, ସବୁ ଭାଙ୍ଗି ଯାଇଛି।
ଏଇ ଅଞ୍ଚଳରେ କେତେଟା ଘରେ ଲାଇନ୍ ଆସିପାରିନି ଏପର୍ଯ୍ୟନ୍ତ?
ହେଇଯିବ 6, 10, 12ଟା ଘର। ଏପଟେ ପୁରା ନାହିଁ, ବହୁତ ବହୁତ ଘର 10। ଏରା ଖୁଟ ଭାଙ୍ଗି ଯାଇଛି। ଆଉ ଏଇ ଖୁଟରେ ଯେତେ ଲାଇନ୍ ଥିଲା କାହାରି ଲାଇନ୍ ନାହିଁ। କମ୍ ସେ କମ୍ 20 ଘର ହେଇଯିବ।
କେତେ ଗୁଡ଼ିଏ ସ୍ଥାନରେ ସ୍ଥିତି ସ୍ୱାଭାବିକ ହେଇଛି। ମୁଁ କହିବା ପାଇଁ ଚାହିଁବି ସେକ୍ଟର 1, ସେକ୍ଟର 2, ସେକ୍ଟର 3, ସେକ୍ଟର 20, ଏ ଯେଉଁ ସେକ୍ଟର ଅଞ୍ଚଳ ଯେଉଁ ରହିଛି ସେସବୁ ସ୍ଥାନ ଗୁଡ଼ିକରେ ଅବସ୍ଥା ଏବେ ସୁଧୁରିବାକୁ ଲାଗିଛି। ସେଠି ଏବେ ବିଜୁଳି ଆସିସାରିଛି ଗତକାଲିଠାରୁ ଏବଂ ପାଣି ଯେଉଁ ଅବସ୍ଥା ଥିଲା, ପାଣିର ଯେଉଁ ଅସୁବିଧା ଥିଲା, ସେ ପାଣିର ଅସୁବିଧା ନା ବି କେଉଁଠି ନା କେଉଁଠି ସ୍ୱାଭାବିକ ହେଇଛି। କିନ୍ତୁ ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନରେ ଏବେ ଆଉ କିଛି ସମୟ ଲାଗିବ, ଆଜି ସନ୍ଧ୍ୟା ଭିତରେ ଏ ସ୍ଥାନ ଗୁଡ଼ିକରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେବ। ଭାଇ, ଏ ଯେଉଁ କେତେ ସମୟ ଲାଗିବ ଏ ଗଛକୁ ହଟାଇବା ପାଇଁ, କ'ଣ ପ୍ଲାନିଂ କରୁଛନ୍ତି ଆପଣମାନେ? ଦିନ ରାତି ଲାଗିଛନ୍ତି,
ଏଇଟା ତ ଆମେ ଛୋଟ ଛୋଟ କରିଦେଇଛୁ, ଆଉ କ୍ରେନ୍ ଫ୍ରେନ୍ ଆସିଲେ ଟିକେ ଭଲ ହେବ ବୋଧେ, ଉଠେଇବାର ସୁବିଧା ହେବ। ଏଠି କ୍ରେନ୍ ଲାଗିକିରି ଗୋଟେ ଗୋଟେ ପିସ୍ ଉଠେଇ ଦେଇଦେବୁ, ତାହେଲେ ଏଇଟା ଏଇ ରାସ୍ତାଟା କ୍ଲିୟର ହେଇବ। ନହେଲେ ଆମେ ଛୋଟ ଛୋଟ କରିଦେଇଛୁ, ଯେତିକି କାଟିବା କଥା କାଟିଦେଇଛୁ।
କେତେ ସମୟ ଲାଗିବ, କ'ଣ ଆଶା କରିବା, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ, ଖାଲି ଗୋଟେ ବ୍ରାଞ୍ଚ ଅଛି, ଏଇ ଗୋଟେ ବ୍ରାଞ୍ଚଟା କାଟିଦେଲେ କ୍ଲିୟର ହେଇଯିବ। ଏଟା
ପ୍ରାୟ ଆପଣଙ୍କ ଏରିଆ ପ୍ରାୟ ସଫା କରିସାରିଲେଣି, ପ୍ରାୟ ଆପଣଙ୍କ ଟିମ୍ ଯେତିକି ଲାଗିଛନ୍ତି ପ୍ରାୟ?
ଆମର ଏ ଟୋଟାଲ 4ଟା ଟିମ୍ ଲାଗିଛନ୍ତି OSI fourth band ରାଉରକେଲାର। ଏଠି ଆମେ ଦୁଇଟା ସ୍ମଲ୍ ଟିମ୍ ଅଛୁ, ଆଉ ଦୁଇଟା ଅଲଗା ଅଲଗା ଟିମ୍, ଛୋଟ ଛୋଟ ଟିମ୍ ଅଲଗା ଜାଗାରେ ତାଙ୍କ ଡେପ୍ଲଏଡ଼ ଅଛନ୍ତି। ୟା ପରେ ଯେଉଁଠି ଆମକୁ ଇନଫର୍ମେସନ୍ ହେବ ବା ଯେଉଁଠି ଦରକାର ପଡ଼ିବ, ଆମେ ସେଠି ଆଗ ପଡ଼ିଯିବୁ।
ପୂଜା, ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଓଡ୍ରାଫର ଚାରୋଟି ଟିମ୍, ତା ସହିତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବିଜୁଳି ବିଭାଗ କଥା କୁହନ୍ତୁ, TPOW ବିଭାଗ କଥା କୁହନ୍ତୁ, RSPର ଟିମ୍ର କଥା କୁହନ୍ତୁ, ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଯେ କିଭଳି ଭାବରେ ରାଉରକେଲା ସ୍ମାର୍ଟ ସିଟିର ସ୍ଥିତି ସ୍ୱାଭାବିକ ହେବ, ସ୍ଥିତି ସ୍ୱାଭାବିକ ଆଡ଼କୁ ମୁହାଁଇବ। କିନ୍ତୁ ଆମେ ଯେଉଁ କଥା ମୁଁ କହୁଥିଲି ଯେ ବହୁତ ଗୁଡ଼ିଏ ସ୍ଥାନରେ ଏବେ ବିଜୁଳି ଗତକାଲି ସନ୍ଧ୍ୟାରୁ ହିଁ ଆସି ସାରିଛି ଏବଂ ପାଣିର ବ୍ୟବସ୍ଥା ମଧ୍ୟ ହେଇଛି। କିନ୍ତୁ କିଛିଟା ଘର, 20ରୁ 25ଟି ଘର ବା ଆମେ ଯେଉଁ ବସ୍ତି ଅଞ୍ଚଳରେ ଅଛୁ, ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେଉଁ ଦେଖୁଛନ୍ତି ପୂଜା, ଏ ସ୍ଥାନରେ ଆଉ କିଛି ସମୟ ଲାଗିବ। ଆଜି ସନ୍ଧ୍ୟା ସୁଦ୍ଧା ଏ ସ୍ଥାନରେ ମଧ୍ୟ ବିଜୁଳି ଆସିଯିବାର ମଧ୍ୟ ଯାହା ସମ୍ଭାବନା ରହିଛି। ପ୍ରତିକ୍ରିୟା ଟିକେ ନେବା, ଜଣେ ମହିଳା ଅଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଲାଇନ୍ ନାହିଁ, ଲାଗୁଛି ସନ୍ଧ୍ୟା ସୁଦ୍ଧା ଭିତରେ ଲାଇନ୍ ଆସିଯିବ ଆପଣଙ୍କ ଅଞ୍ଚଳକୁ?
ସେଇଟା হয় ଅସମ୍ଭବ ସାର୍।
କେମିତି ରହିଲେ 5 ଦିନ ହେଲା, କେମିତି ରହିଲେ?
ଗଛ ସବୁ ହଟିଲେ ତ ଲାଇନ୍ ଦିଆଯିବ। କାଲି ଆସିଥିଲେ, କାଲି ଆସିଥିଲେ ଖମ୍ବବାଲା, ଆମେ ମନା କଲୁ କି ଏଇଟା ଆଗ ହଟେଇ ଦିଅ, ତାପରେ ଦିଅ ଲାଇନ୍, ଏ ଖମ୍ବ ଦିଅ କହିଲି। ତାର ରହିଲୁ ସେମିତି ବାହାରେ ସାରେ ରହିଲୁ, ଆଉ ବାହାରେ ଯୋଉଠି ଏଇ ଆମେ ରାତି ସାରା ଏଇଠି ଶୋଉଥିଲୁ।
5 ଦିନ ହେଲା କେମିତି ରହିଲେ ଛୁଆ ପିଲାଙ୍କୁ ନେଇକି?
ଆଉ ଖରା ତ ଅଛି ଆଜ୍ଞା, କେଉଁଠି ଯିବୁ? ଗରମ ତ ଲାଗୁଛି, ଛୁଆ ପିଲା ଛୋଟ ଛୋଟ ପିଲାମାନେ ଅଛନ୍ତି, ଲାଗୁଛି ଯିବୁ କେଉଁଠି? ଏଇଠି ରହିଛୁ ଆଉ ଦିନ ସାରା ଗଛ ମୂଳରେ, ଯାହା ଘର ତଳେ ଯୋଉ ଛାଇ ଛାଇ ଜାଗାରେ ବସି ରହିଛୁ ଆମେ। ହଁ,
ଆଜି ସନ୍ଧ୍ୟା ସୁଦ୍ଧା ଆଶା ଲାଗୁଛି ଲାଇନ୍ ଆସିଯିବ ଆପଣଙ୍କ ପାଖରେ, କ'ଣ କହୁଛନ୍ତି?
ନାଇଁ ସାର୍, କେମିତି ଆସିବ ସାର୍?
ଆଜ୍ଞା,
ଆଜ୍ଞା, ଆମେ ତ ଗାଡ଼ା ଅଲରେଡ଼ି କାଢ଼ି ସାରିଛୁ, ପୋଲ୍ ବି ଇଏ ଅଛି, କିନ୍ତୁ ଗଛ ନ ବାହାରିଲେ ଲୋକମାନେ ମନା କରୁଛନ୍ତି କେମିତି କରିବା ପାଇଁ। ଆଉ ଗଛ ନ ବାହାରିଲେ ତ ପୋଲ୍ କାଢ଼ି ହେବନି, ଟ୍ରାନ୍ସଫର୍ମର ବସେଇ ହେବନି। ଏଠୁ 50-60 ଲୋକ କନଜ୍ୟୁମର ଆମର ଅଛନ୍ତି। ଆମେ ଚେଷ୍ଟା କାଲିଠି ବି ଆସିଥିଲୁ, ପଚାରନ୍ତୁ, ଆମେ କାଲି ବି ଆସିଛୁ ପୋଲ୍ ପାଇଁ। ପୋଲ୍ ରାସ୍ତାରେ ପଡ଼ିଛି, ଲେବର ବସିଛନ୍ତି। ଗଛ ବାହାରିଲା ମାନେ ତୁରନ୍ତ ଆମେ ରେସ୍କ୍ୟୁ କରିବୁ ସାଙ୍ଗେ ସାଙ୍ଗେ କାମ।
ଆଜି ରାତି ଭିତରେ ଆଶା କରିବା
ନା, ରାତି ଗଛ ବାହାରିଗଲା ମାନେ ମୁଁ ଏବେ କାମ ଷ୍ଟାର୍ଟ କରିଦେବି। ଗଛ ନ ବାହାରିବା ପର୍ଯ୍ୟନ୍ତ ଆମେ କୌଣସି କାମ କରିପାରିବୁନୁ ଆଜ୍ଞା, ସେଇଟା।
ଆଜ୍ଞା ପୂଜା, ଆପଣ ଯେଉଁ କଥା କହୁଛନ୍ତି ଯେ ଥିଲେ TPOWର ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କ କହିବା କଥା ଯେ ସମସ୍ତେ କାମରେ ଲାଗିଛନ୍ତି।
ହଁ, ଆଉ ସେଇଟା ଆମେ ଜଗିଛୁ।
ଏଇ ଯେଉଁ 20 କି 25ଟି ଯେଉଁ ଘର, ଯେଉଁ ଓଡ୍ରାଫର ଟିମ୍ର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବହୁତ ଅଳ୍ପ ସମୟ ଲାଗିବ। ମାନେ ଆମେ ଯାହା ଆଶା କରୁଛୁ, ଏଇ ଗୋଟିଏ ଗଛ ଯାହା ପାଖାପାଖି ଯଦି ଆପଣ କ୍ରେନ୍ ଆଣିକି ଗଛକୁ ଏଠୁ କଟାଯିବ, ଛୋଟ ଛୋଟ ପିସ୍ କରାଯାଉଛି, ମୁଁ ଯାହା ଅନୁମାନ କରୁଛି ପୂଜା ଏ ସ୍ଥାନରେ ରହିକି ଯେ ଆଉ 2ରୁ 3 ଘଣ୍ଟା ଭିତରେ ଏ ଗଛଟି ସମ୍ପୂର୍ଣ୍ଣ ଭାବରେ ହଟିଯିବ। ତାପରେ ଯେଉଁ TPOW ଯେଉଁ କର୍ମଚାରୀ ଥିଲେ, ତାଙ୍କ କହିବା କଥା ଥିଲା ଯେ ସେମାନେ ଯେତେବେଳେ ଗଛ ବାହାରିଯିବ ତୁରନ୍ତ ସେମାନେ ପୋଲ୍ ବି ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲ୍ ଦୁଇଟି ଗାଡ଼ିବେ ଏବଂ କରେଣ୍ଟ ସଂଯୋଗ ଦିଆଯିବ। ତେବେ ଅନୁମାନ କରୁଛି ଆଜି ରାତି 10ଟା ହେଉ ବା ମିଡ୍ ନାଇଟ୍ ସୁଦ୍ଧା ଏ ଯେଉଁ ସ୍ଥାନରେ ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନରେ ମଧ୍ୟ ନିଶ୍ଚିତ ରୂପେ ସ୍ଥିତି କେଉଁଠି ନା କେଉଁଠି ସ୍ୱାଭାବିକ ହେବ। କିନ୍ତୁ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ସେକ୍ଟର 1, ସେକ୍ଟର 2, ସେକ୍ଟର 3, ସେକ୍ଟର 20, ଏ ସବୁ ସ୍ଥାନରେ ରାଉରକେଲା ଷ୍ଟିଲ୍ ଟାଉନସିପ୍ ଯେଉଁ କୁହାଯାଉଥିଲା, ଷ୍ଟିଲ୍ ଟାଉନସିପ୍ରେ କେଉଁଠି ନା କେଉଁଠି ସ୍ଥିତି ସ୍ୱାଭାବିକ ମୁହାଁ ହେଇଛି ଏବଂ ଖରିଆବାହାଲ ବସ୍ତି, ଗଞ୍ଜୁ ବସ୍ତି ଏସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ବହୁତ ଗୁଡ଼ିଏ ସ୍ଥାନରେ ମଧ୍ୟ ବିଜୁଳି ଆସିସାରିଛି, ପାଣି ଆସିସାରିଛି, କିନ୍ତୁ ଆମେ ଯେଉଁ ସ୍ଥାନରେ ଅଛୁ ଏବେ ମଧ୍ୟ କେଉଁଠି ନା କେଉଁଠି କିଛି ଅସୁବିଧା ଲାଗି ରହିଛି। ଆଉ 8ରୁ 10 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।